ପବିତ୍ର ସ୍ନାନ ପୂର୍ଣ୍ଣିମାରେ ନ୍ୟୁଜ୍ ୬ ଜନ୍ମଲାଭ କରିଛି। ରାଜ୍ୟର ବିକାଶ, ଦେଶର ବିକାଶ, ପୃଥିବୀର ବିକାଶ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ବାତ୍ୟା, ବନ୍ୟା, କରୋନା, ଯେତେ ପ୍ରକାର ରୋଗ, ଯେତେ ପ୍ରକାର ଡେଭଲପମେଣ୍ଟ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, ଜଳସେଚନର ବିକାଶ, କୃଷିର ବିକାଶ ଏବଂ ରାଜ୍ୟର ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଗଲେ ମାଇନିଂଠୁ ଆରମ୍ଭ କରି ଜଳସେଚନଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ସବୁର ବିକାଶ, ଗାଁ ଗହଳିର ବିକାଶ ଏଇ ମିଡ଼ିଆ ଜରିଆରେ ଲୋକଲୋଚନକୁ ଯିବ। କେଉଁ ଗାଁରେ କେଉଁଠି ଅସୁବିଧା, କେଉଁ ସହରରେ ଅସୁବିଧା, କେଉଁଠି କ'ଣ ହେଇଛି, କେଉଁଠି ଦୁର୍ଘଟଣା ହେଲା, କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି ମର୍ଡ଼ର ହେଲା, ସବୁ ପ୍ରକାର ଚିତ୍ର ମିଡ଼ିଆ ଜରିଆରେ ଜନସାଧାରଣ ଦେଖିବାର ସୁଯୋଗ ପାଇବେ ଏବଂ ତାର ପ୍ରତିକାର କରିବା ପାଇଁ ମଧ୍ୟ ଲୋକମାନେ କର୍ମଚାରୀମାନଙ୍କ ଜରିଆରେ ଏକତାବଦ୍ଧ ଭାବେ ମୁକାବିଲା କରିବେ। ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି ଏବଂ ଜଗନ୍ନାଥ, ଆହ୍ଲା, ଯିଶୁ, ବୁଦ୍ଧ ଏ ଚ୍ୟାନେଲକୁ ଆଶୀର୍ବାଦ ଦିଅନ୍ତୁ। ତମମାନେ ନିଷ୍ଠାର ସହ କାମ କର। ନିଷ୍ଠାରେ କାମ କଲେ ସବୁ ସଫଳ ହେବ, ନିଶ୍ଚୟ ଭଲ ହେବ।